ବରଗଡ଼ ସହରସ୍ଥିତ ବୈଦିକ ଶିକ୍ଷାନୁଷ୍ଠାନଠାରେ କ୍ରିକ୍ କିଙ୍ଗଡମ୍ ଉଦ୍ଘାଟିତ। ବରଗଡ଼ ସହରସ୍ଥିତ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ କ୍ରିକେଟ ପଡ଼ିଆଠାରେ ରୋହିତ ଶର୍ମା କ୍ରିକେଟ ଏକାଡେମୀ ଦ୍ୱାରା ପରିଚାଳିତ କ୍ରିକ୍ କିଙ୍ଗଡମ୍ ଉଦ୍ଘାଟିତ ହୋଇଛି। ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ରୋହିତ ଶର୍ମାଙ୍କ ଭାଇ ବିଶାଲ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରଗଡ଼ ଅଞ୍ଚଳର ପ୍ରତିଭା ସମ୍ପନ୍ନ କ୍ରିକେଟ ଖେଳାଳିମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ଦେବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏକାଡେମୀର ଗୁରୁରାଜ ଜି କ୍ରିକେଟ ଉପରେ କୁଇଜ୍ କରି ବିଜେତା ଛାତ୍ରଛାତ୍ରୀଙ୍କୁ ରୋହିତ ଶର୍ମା ସ୍ୱାକ୍ଷରିତ ବ୍ୟାଟ୍ ପୁରସ୍କୃତ କରିଥିଲେ। ବୈଦିକ ଶିକ୍ଷା ସମୂହର ଚେୟାରମ୍ୟାନ୍ ଆନନ୍ଦ ଅଗ୍ରୱାଲ ବରଗଡ଼ ପାଇଁ ଏହା ଇତିହାସ ରଚିବ ବୋଲି ଆଶା ପ୍ରକାଶ କରିଥିଲେ। ବରଗଡ଼ ବୈଦିକ ସ୍କୁଲର ଅଧ୍ୟକ୍ଷା ଗାର୍ଗୀ ଚାଟାର୍ଜୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଶାଲ ଶର୍ମା ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ କ୍ରିକେଟ ଖେଳି ସେମାନଙ୍କର ଉତ୍କଣ୍ଠା ବଢ଼ାଇଥିଲେ।
वैदिक में हमारा ये थर्ड लॉन्च है क्रिकेट क्रिक किंगडम का और इस कार्य में बताएंगे कि जो इन्होंने यहाँ पे इंफ्रास्ट्रक्चर बिल्ड किया है, वो वर्ल्ड क्लास से मैच होता है और हमारा कोचिंग सर्विस भी वर्ल्ड क्लास है। तो बस यही हमारा राय रहेगा कि यहाँ पे हमने पहले स्कूल का एक टीम तैयार करेंगे और फिर एक प्लेटफॉर्म हमने क्रिएट किया है, आगे टूर्नामेंट होस्ट करेंगे।
ପ୍ରଥମେ ହଉଥିଲା କି ସବୁ ବଡ଼ ବଡ଼ ସହର ଛୁଆମାନେ କ୍ରିକେଟ ଖେଳି ଯାଉଥିଲେ, ଲେକିନ ଏବେ କିଛି ବର୍ଷରେ ସାନ ଛୁଆ, ସାନ ଗାଁର ଛୁଆମାନେ ବି ଆଗକେ ବଢ଼ି ବସିଲେନ। ସେଥିଲାଗି ଆମ ପ୍ରୟାସ କି ଯେଉଁ ଟ୍ୟାଲେଣ୍ଟ ମାନେ ଅଛେ, ସେଟା ଗାଁରେ ଅଛେ ଆଉ ସୁବିଧା ମାନେ କେନେ ଅଛେ? ମେଟ୍ରୋ ମାନକେ ଅଛେ। ତ ସେ ସୁବିଧା ଆଉ ଟ୍ୟାଲେଣ୍ଟକେ ଆମେ ଯୋଡ଼ବାର ବଡ଼ ପ୍ରୟାସ ହେ। ଆଉ ରୋହିତ ଶର୍ମା ଆମ ବରଗଡ଼ ପାଇଁ ୟେସ୍ କରବାରଟା ଆଉ ସେ ନିଜେ ତାଙ୍କର ଭାଇଙ୍କୁ ଆଉ ତାଙ୍କର ଟିମ୍କୁ ପଠେଇକରି ଏଠି ମୁଁ ଭାବୁଛି ବହୁତ ବଡ଼ ଆମର ପାଇଁ ଗୋଟେ ଗୌରବ ଆଣବା ସମୟ ଦେଇଛନ୍।